ବ୍ରହ୍ମପୁରରେ ସିଲ୍ ହେଲା ହସ୍ପିଟାଲ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ପରେ ଦି ମୁନ ହସ୍ପିଟାଲ ନାମକ ଘରୋଇ ହସ୍ପିଟାଲକୁ ସିଲ୍ କରିଛି ପ୍ରଶାସନ। ଘରୋଇ ହସ୍ପିଟାଲରେ ଥିବା ରୋଗୀଙ୍କୁ ସିଟି ହସ୍ପିଟାଲକୁ ସ୍ଥାନାନ୍ତର ପରେ ମୁନ ହସ୍ପିଟାଲକୁ ସିଲ୍ କରାଯାଇଛି। ଗତକାଲି ରୋଗୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମୃତଦେହକୁ ମେଡିକାଲ ସମ୍ମୁଖରେ ରଖି ଧାରଣାରେ ବସିଥିଲେ ପରିବାର ଲୋକେ। ହସ୍ପିଟାଲରେ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ସିନ୍ଦୁରବାଡ଼ ଗାଁର ବିଜୟ ପ୍ରଧାନ ଚିକିତ୍ସିତ ହେଉଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଏମ୍କେସିଜି ମେଡିକାଲରେ ବିଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୁନ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ କିଛିଦିନ ପୂର୍ବରୁ ଏକ ଦୁର୍ଘଟଣାରେ ଆହତ ହୋଇଥିଲେ ବିଜୟ। 20 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ମେଡିକାଲର ଲାଇସେନ୍ସ ରଦ୍ଦ କରିବା ପାଇଁ ଦାବି କରିଛନ୍ତି ମୃତ ବିଜୟଙ୍କର ପରିବାର ଲୋକେ। ଏନେଇ କାଲି ହସ୍ପିଟାଲ ଆଗରେ ଉତ୍ତେଜନା ଦେଖାଦେଇଥିଲା। ମୃତ ବିଜୟଙ୍କର ପରିବାର ଏବଂ ସମ୍ପର୍କୀୟ ଆସି ହସ୍ପିଟାଲ ଆଗରେ ଶବ ରଖି ହୋହାଲ୍ଲା କରିଥିଲେ।
ଠିକ ଭାବରେ ସେ ଚିକିତ୍ସା ନ କରିବାରୁ ଯେହେତୁ 30 ବର୍ଷର ଗୋଟିଏ ଲୋକ ଜୀବନଟି ଚାଲି ଯାଇଛି, ଯୋଉଥିପାଇଁ ତାଙ୍କ ପଛରେ ଚାରି ଜଣଙ୍କର 5 ବର୍ଷର ଛୁଆ, ପୁଣି 22 ବର୍ଷର ସ୍ତ୍ରୀ, ପୁଣି ଏକୁଟିଆ ମା, ନା ବାପା ମରିଯାଇଛନ୍ତି, ବଡ ଭଉଣୀ ବି ମରିଯାଇଛନ୍ତି। ଏଭଳିଆ ଦୁଃଖର ସମୟରେ ଯଦି ତାର କ୍ଷତିପୂରଣ ବାବଦକୁ ମିନିମମ୍ ତାଙ୍କର ଭରଣ ପୋଷଣ ପାଇଁ ମିନିମମ୍ 20 ଲକ୍ଷର ଯଦି କୌଣସି ପ୍ରକାର ଏଠି ଅଙ୍କଟି କମେ, ତାହେଲେ ଆମେ ଏଇଠୁ ମଡ଼ ଉଠିବନି। ଏଇଠି ଯେତେ ଦିନ ଯାଇ ସେ କୌଣସି ପ୍ରକାର ରାଜି ବି ହଉନାହାନ୍ତି, ଲିଗାଲି କିମ୍ବା ଇଲିଗାଲି ହଉ, ସେ କ୍ଷେତ୍ରରେ ଆମେ ଏଇଠୁ ପ୍ରଶ୍ନ ହିଁ ଉଠୁନି ଉଠିବାର। ସେ ଯେକୌଣସି ମୁହୂର୍ତ୍ତରେ ଡକ୍ଟର ଏଠି ନିଜେ ଆସିବେ, ସର୍ଜରିଆନ ଡକ୍ଟର ଆସିବେ, ଏଇଠି ଆମର ସମାଧାନ କରିକି ଯିବେ।
ଆମ ପେସେଣ୍ଟ କହିଲେ କାଲି ତମର ଅପରେସନ ହବ। ଅପରେସନ କରିଦେଲେ। ଅପରେସନ କଲା ପରେ ଅପରେସନ ହେଇଗଲା। ପେସେଣ୍ଟ ଯେତେବେଳେ ମାନେ ଆଙ୍କେ ତ ଇଞ୍ଜେକ୍ସନ କଣ ଦେଲେ ସେଠି ସେ ଆଇସିୟୁ ଇଏ ଭିତରେ ଅପରେସନ ଥିଏଟରରେ ଦେଲା ଭିତରେ ସେ କଣ ହେଲା, ସେ ବୋଧେ ସେ ଇଞ୍ଜେକ୍ସନ କାମ କଲାନି, ସେ ଉଠି ପଡିଲା। ଉଠି ପଡିଲା ପରେ ତାକୁ ପୁଣି ଜବରଦସ୍ତ ମଡେଇକିରି ପୁଣି ହାତରେ ଗୋଟେ ଇଞ୍ଜେକ୍ସନ ଦେଲେ। ସେ ଡାଇରେକ୍ଟ ହାର୍ଟ ଷ୍ଟପ୍ କଲା କି ହାର୍ଟ ଷ୍ଟପ୍ କଲା କଣ କଲା କି ତାର ପୁରା ଲସ୍, ମାନେ ପେସେଣ୍ଟ ଲସ୍, 99% ଲସ୍ ହେଇଯାଇଛି।
ଆନେସ୍ଥେସିଆ ଗୋଟେ ଥର ହିଁ ଦିଆହେଇଛି।
ଡକ୍ଟର ଦେଇଛନ୍ତି, ଅପରେସନ କୋଉ ଡକ୍ଟର?
ଡକ୍ଟର ପୁରୁଷୋତ୍ତମ ସ୍ୱାଇଁ ଅପରେସନ ପାର୍ଟଟା ଖୋଲିଛନ୍ତି। ଆପଣ ଏବେ ବି ପେସେଣ୍ଟ ଖୋଲିକି ଦେଖିପାରିବେ। ପୁରୁଷୋତ୍ତମ ସ୍ୱାଇଁ। ଡକ୍ଟର ମାନସ ସମଥିଙ୍ଗ। ସମଥିଙ୍ଗ ମୁଁ ଜାଣିନି।
ଟାଇମିଂରେ, କୋଉ ଟାଇମିଂରେ ଅପରେସନ?
କିଛି ମୁଁ କହିପାରିବିନି ନା, ମୁଁ ଆପଣଙ୍କୁ ବିଗିନିଂରେ କହିଲି, ଅସୁସ୍ଥତା ଦୃଷ୍ଟିରୁ ମୁଁ ଥିଲି, ମୁଁ ଆସିଲା ବେଳେ ଏଇଟା ଦେଖି।
ଅଧିକ ଆଲୋଚନା କରିବା ରୋଗୀ ମୃତ୍ୟୁକୁ ନେଇ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଘରୋଇ ହସ୍ପିଟାଲ ବାହାରେ ରୋଗୀଙ୍କ ସମ୍ପର୍କୀୟ ଏକାଠି ହୋଇଥିଲେ, ହୋହାଲ୍ଲା କରିଥିଲେ। କ'ଣ ସେମାନଙ୍କର ଦାବି ରହୁଛି ଏବଂ ପ୍ରକୃତ କ'ଣ ଘଟଣା ଘଟିଥିଲା ଦେବହରି?
ଦେଖନ୍ତୁ ଅଲୌକିକ, ଇଏ ଘରୋଇ ମେଡିକାଲରେ ଇଏ ଘଟଣା ବାରମ୍ବାର ବ୍ରହ୍ମପୁର ସହରରେ ଘଟୁଛି। କାହିଁକିନା ଆପଣ ଛତୁ ଫୁଟିଲା ପରି ଯେଭଳି ଭାବରେ ମାଳମାଳ ହସ୍ପିଟାଲ ଗୁଡ଼ିକ ଖୋଲା ଯାଇଛି ଏବଂ ତାର କୌଣସି ପ୍ରକାର ତଦାରଖ କରୁନାହାନ୍ତି ଯିଏକି ସ୍ୱାସ୍ଥ୍ୟ ବିଭାଗ। ଯାହାର କାରଣ ହଉଛି, ଯାହାର ଫଳସ୍ୱରୂପ ଆପଣ ଦେଖିବେ ଗତକାଲି ମଧ୍ୟ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଯୋଉ ନୂଆ ବସଷ୍ଟାଣ୍ଡ ନିକଟରେ ଏକ ଯୋଉ ଘରୋଇ ହସ୍ପିଟାଲ ରହିଛି ମୁନ ହସ୍ପିଟାଲ, ସେ ମୁନ ହସ୍ପିଟାଲରେ ଏକ ରୋଗୀଙ୍କ ମୃତ୍ୟୁକୁ ନେଇକରି ଚିକିତ୍ସାରେ ଅବହେଳା ଏବଂ ଚିକିତ୍ସାରେ ଯୋଉପରି ଭାବରେ ତାଙ୍କୁ ଭୁଲ ମେଡିସିନ ଦିଆଯିବାକୁ ତାଙ୍କର ମୃତ୍ୟୁ ଘଟଣାକୁ ନେଇକରି ପ୍ରଥମେ ଅଭିଯୋଗ, ତାପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଯାହା ସୂଚନା ମିଳିଥିଲା ଯେ ବିଜୟ ଯିଏ ଅଛନ୍ତି, ଯିଏ ମୃତ ବ୍ୟକ୍ତି ଜଣକ ଅଛନ୍ତି ବିଜୟ, ଯାହାଙ୍କର ଘର ହଉଛି ପାତ୍ରପୁର ବ୍ଲକ ତୁମ୍ବା ଗ୍ରାମ ପଞ୍ଚାୟତର ସିନ୍ଦୁରବାଡ଼ି ଗାଁରେ ଜଣାପଡିଥିଲା ଏବଂ ସିଏ ତାଙ୍କର ଏକ ସଡ଼କ ଦୁର୍ଘଟଣା ତାଙ୍କର ସେ ଆହତ ହୋଇଥିଲେ, ଗୁରୁତର ଆହତ ହେଇଥିବା ସହିତ ତାଙ୍କୁ ଆଣିକିରି ଏଇ ଯୋଉ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଚିକିତ୍ସାରେ ଅବହେଳା ଏବଂ ଭୁଲ ଇଞ୍ଜେକ୍ସନ ଦେବା, ଭୁଲ ମେଡିସିନ ଦେବା ଇଏ ଅଭିଯୋଗ ଆସିଲା। ଏବଂ ଯେତେବେଳେ ଗୁରୁତର ଅବସ୍ଥା ରହିଥିଲା ତାଙ୍କର ଅବସ୍ଥା, ସେତେବେଳେ ସେ ମୁନ ହସ୍ପିଟାଲ ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ତାଙ୍କ ପରିବାର ଲୋକ କହିଥିଲେ ଏବଂ ସ୍ଥାନାନ୍ତର କରାଯାଇଥିଲା ମଧ୍ୟ। ପରବର୍ତ୍ତୀ ସମୟରେ ଯେତେବେଳେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କଲା, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଏହାକୁ ନେଇକରି ଯୋଉ ଶବକୁ ନେଇକରି ସେମାନେ ସିଧାସଳଖ ମେଡିକାଲକୁ ଆଗକୁ ଆସିଥିଲେ ଏବଂ ଉତ୍ତେଜନା ପରିସ୍ଥିତିରେ ହୋହାଲ୍ଲା ହେଇଥିଲା, ଲୋକ ରୁଣ୍ଡ ହେଇଥିଲେ ସେଠି ଏବଂ ସେମାନେ ଯୋଉ ମୃତ ବ୍ୟକ୍ତିଙ୍କର ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା, ମାନେ ଯୋଉ ତାଙ୍କର ସହାୟତା ଦାବି ସହିତ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ। ଯାହାର ଫଳସ୍ୱରୂପ ଆଜି ଗତକାଲି ବିଳମ୍ବିତ ରାତିରେ ଯିଏକି ଅତିରିକ୍ତ ଜିଲ୍ଲା ଯିଏ ଅଛନ୍ତି ତହସିଲଦାର, ସିଏ ମେଡିକାଲ ଯୋଉମାନେ ବି ଅନ୍ୟ ପେସେଣ୍ଟ ଗୁଡ଼ିକ ରହିଥିଲେ, ଯୋଉ ରୋଗୀ ଗୁଡ଼ିକ ରହିଥିଲେ, ସେମାନଙ୍କ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ମାନଙ୍କୁ ସେମାନଙ୍କୁ ଯୋଉ ସିଟି ହସ୍ପିଟାଲ ଯେହେତୁ ନିକଟ ରହିଛି ସେଠିକି ସ୍ଥାନାନ୍ତର କରାଯାଇଥିଲା ଏବଂ ସେଇ ମେଡିକାଲକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାର ଗେଟକୁ ସିଲ୍ କରାଯାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ପଦକ୍ଷେପ କଣ ନେଉଛି ସ୍ୱାସ୍ଥ୍ୟ ବିଭାଗ, ଏହାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାର କଥା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ପରିସ୍ଥିତି ସେମିତି କିଛି ଆଉ ନାହିଁ। ତେଣୁ ପ୍ରଶାସନର କୋଉ ତଦନ୍ତ କେମିତି ରହିବ, ସେ ମେଡିକାଲର କର୍ତ୍ତୃପକ୍ଷଙ୍କ ଉପରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତାପରେ ଦେଖିବା।
ତେବେ ଦେବହରି, ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ବର୍ତ୍ତମାନ ଗାଇଡଲାଇନ ଆସିଲାଣି କି ହସ୍ପିଟାଲ ପାଇଁ କିମ୍ବା ତଦନ୍ତ କରିବା ପାଇଁ ମୁନ ହସ୍ପିଟାଲ ବିରୁଦ୍ଧରେ କିଛି କମିଟି ଗଠନ କରାଯାଇଛି, ସେଭଳି କିଛି ଖବର ଆସିଛି କି ଆପଣଙ୍କ ପାଖକୁ?
ଦେଖନ୍ତୁ, ଯେହେତୁ ମଧ୍ୟରାତ୍ରିରେ ଏ ଘଟଣା ଗୁଡ଼ିକ ଘଟିଛି ଏବଂ ସିଲ୍ କରାଯାଇଛି, ପରବର୍ତ୍ତୀ ଆଜି ଜଣା ପଡିବ, ଯେହେତୁ କାଲି ରବିବାର ବି ଥିଲା, ତେଣୁ ଆଜି ଜଣା ପଡିବ ସେ ସିଡିଏମଙ୍କ ପକ୍ଷରୁ ଏବଂ ଯୋଉମାନେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି। ଏବଂ ଯେହେତୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ତେଣୁ ପ୍ରଥମେ ଯୋଉ ଯିଏକି ଅତିରିକ୍ତ ତହସିଲଦାର ରହିଛନ୍ତି ସେ ସିଲ୍ କରିଛନ୍ତି ମେଡିକାଲକୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ କଣ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ସେ କୋଉ କୋଉ ଇଞ୍ଜେକ୍ସନ ଦେଇଥିଲେ, କଣ ତାଙ୍କର ଟ୍ରିଟମେଣ୍ଟର କଣ ତାଙ୍କର ଯୋଉ ରହିଥିଲା ଚାର୍ଜ ଯୋଉ ରହିଥିବ ତାକୁ ନେଇକରି ପରୀକ୍ଷା କରାଯିବ। ପୋଲିସ ମଧ୍ୟ ତଦନ୍ତ କରୁଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡେ, ଯେହେତୁ ଆଜି ଗତକାଲି ରବିବାର ରହିଥିଲା ଏବଂ ରାତିରେ ମଧ୍ୟ ଏ ଘଟଣା ଘଟିଥିଲା, ତେଣୁ ଆଜି ଜଣାପଡିବ ଯେ ଏ କୌଣସି କୋଉ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ଆଜି ଏ ଘଟଣାରେ ସ୍ପଷ୍ଟତା ଆସିବ ଦେବହରି, କିନ୍ତୁ କୁହାଯାଇପାରିବ ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି କିମ୍ବା ଭଲ ଚିକିତ୍ସା ପାଇଁ ପ୍ରାଇଭେଟ ବା ଘରୋଇ ହସ୍ପିଟାଲରେ ରୋଗୀଙ୍କୁ ଭର୍ତ୍ତି କରୁଛନ୍ତି, କିନ୍ତୁ ରୋଗୀ ସେଠାରୁ ମୃତ୍ୟୁବରଣ କରିବା ଶବ ହୋଇ ଫେରୁଛନ୍ତି। ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି ଯଦି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କିଛି ତ୍ରୁଟି ପରିଲକ୍ଷିତ ହୁଏ। ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ଘଟଣାକୁ ନେଇ।